ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ହେଉଛି ମିନୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖୁଥିବେ ମୁଁ ବାହାରେ ଅଛି ଆଉ ଖରା ହେଉଛି, ଟିକେ ଟିକେ ଶୀତ ହେଉଛି, ସୋ ସେଥିପାଇଁକା ମୁଁ ଜ୍ୟାକେଟ୍ ବି ପିନ୍ଧିଛି, କିନ୍ତୁ ଏତେ ବି ଶୀତ ନାହିଁ, ଭଲ ୱେଦର୍ ଅଛି। ତ ଆପଣମାନେ ସବୁ ଜାଣିଥିବେ ଅକ୍ଟୋବର ମାସ, ଅକ୍ଟୋବର ମାସରେ ଆମ ଓଡ଼ିଶା, ଇଣ୍ଡିଆରେ ବହୁତ ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲ୍ ହୁଏ। ଦୁର୍ଗା ପୂଜା ହଉ, ଦୀପାବଳି ହଉ, କୁମାର ପୂର୍ଣ୍ଣିମା ହଉ, ୱାନ୍ ଆଫ୍ଟର ଆନାଦର ଆମର ସବୁ ପୂଜା ପର୍ବ ସବୁ ଲାଗି ରହିଥାଏ ଅକ୍ଟୋବର ମାସରେ। ଟିକେ ଟିକେ ଥଣ୍ଡା ବି ପଡ଼ୁଥାଏ, ତ ବହୁତ ଭଲ ଲାଗେ। ଏଠି ବି ସେମିତି, ଆମେରିକାରେ ମୁଁ ଅଛି, ତ ଆମେରିକାରେ ସେମିତି ଅକ୍ଟୋବର ମାସରେ ଆମର ସେଲିବ୍ରେଟ୍ ହୁଏ ହାଲୋୱିନ୍। ହାଲୋୱିନ୍ ଗୋଟେ ଏମିତିଆ ପର୍ବ ଯେଉଁଟା ଅକ୍ଟୋବର ଶେଷରେ ପଡ଼େ, 31st ଅକ୍ଟୋବରରେ ପଡ଼େ। ସେଥିପାଇଁକା ଲୋକମାନେ ଏଠି ସମସ୍ତେ 30ରେ ପଡ଼େ, ଓକେ, ଅକ୍ଟୋବର 30ରେ ପଡ଼େ। ମୋ ଝିଅ ଏଠି ସଜାଉଛି।
ନା, ମୁଁ ଭୁଲିଗଲି।
ହଉ, ସେ ଭୁଲିଗଲା। I think October ଲାଷ୍ଟରେ ବୋଧେ, end of the day, right? If it is 31st, then 30 or 31st. ଛାଡ଼ନ୍ତୁ, ସେଇଟା ଆମେ ପରେ ଫାଇଣ୍ଡ ଆଉଟ୍ କରିବା। ମୋତେ ଛିଙ୍କ ଲାଗିଲାଣି। ତ କ'ଣ ହେଲା ନା, ହଁ, ମୁଁ କହୁଥିଲି ଏଇଠି କ'ଣ ନା, ଅକ୍ଟୋବର ମାସରେ ଆମେରିକାରେ ପ୍ରତ୍ୟେକ ଘରେ ଯେଉଁମାନେ ଇଚ୍ଛା କରନ୍ତି ହାଲୋୱିନ୍ ଡେକୋରେସନ୍ କରି ଘର ସାମ୍ନାରେ ହାଲୋୱିନ୍ ଡେକୋରେସନ୍ କରନ୍ତି ଆଉ ବହୁତ ହି ବଢ଼ିଆ ଲାଗେ ସେଇ ସିଜନ୍ ଗୁଡ଼ାକ। ମାନେ ଏଠି ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। ମାନେ ମୁଁ ଦେଖେଇବି ଆପଣଙ୍କୁ ସେ ସମୟରେ ଅକ୍ଟୋବର ଲାଷ୍ଟ ୱିକ୍ ଯଦି ମୁଁ କିଛି ଘର ପାଏ ଆଉ ସେମାନେ ସଜେଇଛନ୍ତି ଆଉ ମୋ ଆଖି ଦୃଷ୍ଟିକୁ ଆସିଲା, ମୁଁ ନିଶ୍ଚୟ ସେଟାକୁ କ୍ୟାମେରାରେ ରେକର୍ଡ଼ିଂ କରିକି ଆପଣମାନଙ୍କ ପାଖେ ପହଞ୍ଚେଇବି। କେତେ ବଢ଼ିଆ ସ୍କେରି ଟାଇପ୍ର ସ୍କେଲିଟନ୍ସ, ମୁଣ୍ଡ ସ୍କେଲିଟନ୍, ହାତ ସ୍କେଲିଟନ୍ ସବୁ ଦେଖ। ସିଏ ବି ଗୋଟେ ଦେଖନ୍ତୁ ସବୁ, ସିଏ ବି ଗୋଟେ ସ୍କେଲିଟନ୍ ଧରିଛି। ଚାଲୁ ଦେଖେଇବୁ କ'ଣ ଧରିଛୁ। ତ ଏମିତି ସ୍କେଲିଟନ୍ ସବୁ। ମୋତେ ହିଟ୍ କଲା, ରହ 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 ରହ, ଦେଖ, ଇଏ ହେଉଛି ସ୍କେଲିଟନ୍ ଆମର। ଏମିତି ସବୁ ଆମର ମିଳେ ଦୋକାନ ମାନଙ୍କରେ। ମୋ ମା ଏଗୁଡ଼ା ସବୁ ଦେଖିକି କହିବେ ଯେ ଛି, କଙ୍କାଳ ଗୁଡ଼ାକ କାହିଁକି ଘରେ ସଜାଉଛୁ? ତ ଏଇଠି ସବୁ ୱେଭ୍ କରନ୍ତି, ସ୍ପାଇଡର ସଜାନ୍ତି, ସ୍କେଲିଟନ୍ ସଜାନ୍ତି, ମାନେ ଯେତେ ହଣ୍ଟେଡ଼ ତମ ଘରଟାକୁ କରିବା, ମାନେ ଏମିତି ଡେକୋରେଟ୍ କରନ୍ତି ପୁରା ଯେମିତି ଘରଟା ପୁରା ହଣ୍ଟେଡ଼ ଫିଲ୍ ହେବ, ହଣ୍ଟେଡ଼, ରାଇଟ୍? ସୋ ଏଇଠି ଆମର ଏନି ଚାଲିଛି କାମ। ତ ସିଏ ଆଜି ଘର ସଜାଉଛି ଆମର ହାଲୋୱିନ୍। ଆମର ପ୍ରତିବର୍ଷ କିଣା ହୁଏନି, ଆମର ଯେଉଁ ସବୁ ଜିନିଷ ଗୁଡ଼ାକ କିଣା ହେଇ ଅଲରେଡ଼ି ଆଗରୁ ଥାଏ, ସେଟାକୁ ଆମେ ରଖିଦେଇଥାଉ। ପୁଣି ଅକ୍ଟୋବର ମାସରେ ଆମେ ତାକୁ ଡେକୋରେଟ୍ କରୁ। ତା ସାଙ୍ଗସାଥି ଆଣିକି ବସେଇଲାଣି ଗିରି। ସେଟା କିଏ, ଏଟା କିଏ, ତୁ ଜାଣିଛୁ ସେମାନଙ୍କୁ? ସେ କିଏ?
This is Happy.
କିଏ happy?
This is Happy.
happy.
This is Pumpkin.
ସେ ପମ୍ପକିନ୍। ଆଉ ଇଏ ହେଉଛନ୍ତି ଆମର କ'ଣ ଭୂତ ମହାଶୟ।
Come here. Come here.
ହୁଁ?
Put it there. Come.
ଗଛରେ?
Wait.
କାଇଁ, ଏଇଠି ଥାଉ, ଏଠି ତ ବଡ଼ ଲାଗୁଛି।
No.
ଖାଇଦବ ମତେ ଆଜି ଲାଗୁଛି ଯେମିତି। ଇଏ ମତେ ଅନେଇଛି ଯେମିତି, ଉହୁ। ଆଜି ହାଇ ସ୍କୁଲରେ କ'ଣ ଗୋଟେ ଗେମ୍ ଚାଲିଛି ରେ, ସବୁ ଆନାଉନ୍ସମେଣ୍ଟ ହେଉଛି। କୋଉ ଟଙ୍ଗେଇବୁ? ଏଇଠି ଏଇଠି ଉଡ଼ିକି ପଳେଇବ ମ। ହଁ, ସେଇଠି ଦି ଚାରି ଥର ଗୁଡ଼େଇ ଦେ। ଆକ୍ଟିଂ କରୁଛି ସେ। ଭୂତଟା ତଳକୁ ଅନେଇଛି। ସ୍କେରି ହିଁ ଲାଗୁନି ନା ଭୂତ, ସ୍କେରି ଲାଗୁନି।
ତାକୁ ଆହୁରି ଆହୁରି ଭିଡ଼ିଓ।
ଏ ଥାଉ, ସେ ସେଇଠି ଥାଉ।
ଫୋପାଡ଼ି ଦେଲେ।
ସ୍ପାଇଡର ୱେବ୍ରେ ଗୋଟେ ଧଇଁଆ ସ୍ପାଇଡର ୱେବ୍ ଥିଲା, ସେ ସବୁ ଜାଲି ଭଳିଆ। ଗୋଟେ ରିଅଲ୍ ବାଲା ଆଣିଲେ ତୁ ସେଇ ଉପରୁ ଲଟକେଇବୁ ତଳକୁ ଆଉ ସେଥିରେ ଗୋଟେ ସ୍ପାଇଡର ଲଗେଇବୁ। ଏ ଜେନିର ସ୍କୁଲ ପାଖରେ ଆମେ ଦେଖିଥିଲୁ। ମୁଁ ଫଟୋ ଆଣିବି ଉଠେଇକି ତତେ ଦେଖେଇବି। ସେଟା କୋଉଠି ଲଗେଇବୁ? ପ୍ରତିବର୍ଷ ସେ ଲ୍ୟାମ୍ପରେ ଲଗେଇ ଦଉଛୁ, ସେଟା ଉଡ଼ି ଯାଉଛି।
ଆଉ
ଏଟା ଉଡ଼ିବନି।
ହେଲା, ଦେଖିବା ସାମ୍ନା ପଟକୁ ଯାଇକି ଦେଖିବା।
ଏଇ ଲ୍ୟାମ୍ପଟା ଲାଇଟ୍ ଲାଗେ?
ନା ବା, ମୁଁ ଯାଇକି ଆଣିବି ବୋଲି ଆଣିପାରୁନି। ୱାଲମାର୍ଟରୁ ଗୋଟେ ଲାଇଟ୍ ଆଣିବାକୁ ପଡ଼ିବ।
You should get color changing light. Color changing light.
For Halloween?
For any time. Like color change ହବ ସବୁବେଳେ। You can make it for orange this.
Oh, I want a down to dusk.
And then Christmas What?
ମାନେ ଯେମିତି ସୂର୍ଯ୍ୟ ବୁଡ଼ିଯିବ ସାଙ୍ଗେ ସାଙ୍ଗେ ଜଳିବ, ସେଇଟା ଆଣିବି।
No.
Okay, ସରିଲା ଆମର।
Oh, ଏଇଟା କ'ଣଟା?
ଏଇଟା ମୋ ଇୟର ରିଙ୍ଗସ୍।
Why is it there?
ସେ ସେମିତି ଆଉ ମୋତେ ଭଲ ଲାଗିଲାନି ସେ ଇୟର ରିଙ୍ଗସଟା, ତ ମୁଁ ଏଇଠି ଲଗେଇ ଦେଇଛି।
But it looks so nice.
Okay, ଆମର ସରିଲା ନା ଆଉ କିଛି ଅଛି?
Let's go.
Everything is done?
Yeah.
Okay, ତ ଦର୍ଶକମାନଙ୍କୁ ଚାଲ କ'ଣ ମିଶିକି କହିବା। ଠିଆ
What?
କୁହ, ତମକୁ ବେଶୀ ଭଲ ଲାଗେ ଅକ୍ଟୋବର ମାସରେ ହାଲୋଇନ୍ ନା ଦଶହରା ନା ଦିୱାଲି ନା କୁମାର ପୂର୍ଣ୍ଣିମା?
Hi. I don't know.
ବଡ଼ ପାଟିରେ କୁହ।
I don't know. ମତେ ଚକୋଲେଟ୍ ଭଲ ଲାଗେ।
ଚକୋଲେଟ୍ ଭଲ ଲାଗେ, ତାମାନେ ହାଲୋଇନ୍ ଭଲ ଲାଗେ। ହାଲୋଇନ୍ରେ ସବୁ ଯାଇକି ଗୋଟେ ଗୋଟେ ଘରେ ମାଗିବେ, ମାନେ କଲେକ୍ଟ କରିବେ ସବୁ ଚକୋଲେଟ୍। ସେଦିନ ତ ଆସୁଛି, ଆପଣମାନେ ସବୁ ଦେଖିବେ ଭିଡ଼ିଓ କଲେ।
ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି alone.
ସାଙ୍ଗମାନଙ୍କ ସହିତ ଏଲୋନ୍ ଯିବ।
Ah, there's a bee.
ତ ଫ୍ରେଣ୍ଡସ୍, ଆଜି ଆମର ହେଇଥିଲା ଭାତ ଆଉ ଡାଲମା। ମୁଁ ଖାଇଦେଲି, ଖାଇ ଦେଇକି ଆସିକି ତଳକୁ ଏ କାମରେ ମୁଁ ଲାଗିଗଲି, କାରଣ ସିଏ ଆସିକି କରିବ। ମୁଁ କହିଲି ଚାଲ ଭିଡ଼ିଓ କରିବା। ଆମେ ଆଜି ଯାଉଛୁ ବାହାରିକିନା ଗୋଟିଏ ଜାଗାକୁ, ଯେଉଁଟାକି ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେଇ ଜାଗାଟା ହେଉଛି ଆମର ରାବଣ ପୋଡ଼ି ଜାଗା, ଯେଉଁଠି ମେଳା ଟାଇପ୍ର ସବୁ ପଡ଼ିଛି। ଇଣ୍ଡିଆନ୍ ଜିନିଷ ବି ମିଳେ, ଗାର୍ମେଣ୍ଟସ୍ ହେରିକା, କୁର୍ତ୍ତାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କିଣାକିଣି ଜିନିଷ ପୁରା ସେଇଠି ମିଳିବ। ସମସ୍ତେ ପୁରା ଏକ୍ସାଇଟେଡ଼, ଆମର ଓଡ଼ିଆମାନେ ହଉ କିମ୍ବା ଇଣ୍ଡିଆନ୍ ମାନେ ହଉ, ଯିଏ ବି ସେଇଠି ସବୁ ଯାଇକି ସବୁ କିଣାକିଣି କରିବେ। ଆଉ ରାମଲୀଳା ହବ, ମୁଁ ଆଗରୁ କହିଦଉଛି। ଯାଏ ସେଠିକି ଦେଖେଇବି ଆଉ କ'ଣ ହଉଛି। ଆଉ ଟେସ୍ଲା ଗାଡ଼ି ଆଉ ରାମଲୀଳା ଏଇଠି ହଉଛି।
କ'ଣ ହେଲା?
Ew, it smells horrible.
ମୁଁ ସବୁ ଏତିକି ସପିଂ କରିକି ଆଣିଲି। ମୁଁ ବହୁତ ମଜା କଲି। ଏନି, ତୁ କାହିଁ ଗଲୁନି?
Because ମୁଁ ଏଇଠି ଦେଖୁଛି ମୁଭି।
ମୁଁ କ'ଣ କ'ଣ ଆଣିଲି ପଚାରୁନୁ।
କାଁ ଆଣିଲା?
କେତେ ସପିଂ ରାବଣ ପୋଡ଼ି ଜାଗାରୁ, ହେ ଭଗବାନ!
ଏ ଦୁପଟ୍ଟାଟା କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ପ୍ରିଟି ହେଇନି? ପୁରା ଦୁଲହନ ଦୁଲହନ ଲାଗୁଛି। ଆକ୍ଚୁଆଲି ମୁଁ ଅଲଗା ରଙ୍ଗର ବି ଖୋଜୁଥିଲି, ଯେମିତିକି ରାନୀ ପିଙ୍କ ଅର୍ ପିଆଜ କଲର୍, ବଟ୍ ମୁଁ ପୁରା ଲାଷ୍ଟରେ ଯାଇଥିଲି। ସମସ୍ତେ ସବୁକିଛି ସେଇଠୁ ବଢ଼ିଆ ବଢ଼ିଆ ବାଛିକି ନେଇଯାଇଥିଲେ। ଆଉ ଏଇଟା ହେଉଛି ଗୋଟେ ଅନାରକଲିର କଟନ୍ ଡ୍ରେସ୍, ଯେଉଁଟାକି ବହୁତ ସିମ୍ପଲ୍ ଅଛି, ପଇସା ବି ସେମିତି ବହୁତ କମ୍ ଅଛି। ଆଉ ଏଇଟା ହେଉଛି ଗୋଟେ ଚୋକର। ଆଉ ଏଇଟା ହେଉଛି ଗୋଟେ ମୋର ସାରାରା, ଯେଉଁଟାକି ମୁଁ ଫାଷ୍ଟଟା କିଣିଥିଲି। ଭଲ ହେଇଛି ଅବଶ୍ୟ।
ଏନି, ତୋ ପାଇଁକା ମୁଁ ଖାଇବା ଆଣିଛି। କମ୍ here. ନାନୀଙ୍କ ଘରୁ ଖାଇବା ଆଣିଛି। ତାର ଫେଭରେଟ୍ ଚିକେନ୍ ଆଉ ଚାଉମିନ ହେଇଗଲେ ତାର ହେଇଯିବ ଆଉ। ବାহ, ବଢ଼ିଆ। ଘରେ ଆସି ପହଞ୍ଚିଗଲୁ। ଖାଇଲୁ ତ ପ୍ରବଳ। ନାନୀଙ୍କ ଘରେ ତ ଏତେ ଖାଇବା ହେଇଥିଲା ଯେ ମୁଁ କହିବାକୁ ଭୁଲି ଯାଇଛି ଯେ ଆମେ ଯେଉଁ ଯାଇଥିଲୁ ନାନୀଙ୍କ ଘରକୁ, ସେ ଓହ, ମୁଁ କହିପାରୁନି, ମୁଁ ଧଇଁସଇଁ ହେଇଗଲି ସିଡ଼ି ଚଢ଼ିକି ଆସୁ ଆସୁକା। ଖାଇକି ସେଇଠୁ ଗଲୁ ସ୍ନାକ୍ସ। କ'ଣ ଖାଇଲୁ ଆମେ? ଆମେ ଖାଇଲୁ ସିଙ୍ଗଡ଼ା ଆଉ କେତେ କ'ଣ ସ୍ନାକ୍ସ ତ ଖାଇଲୁ, ଆଳୁ ଚପ୍, କଟଲେଟ୍, ଏମିତି ସବୁ ଖାଇଲୁ। ଖାଇକି ଚା ପିଇଲୁ। ଚା ପିଇକି ଥଣ୍ଡାରେ ଗଲୁ। କେତେ ଲୋକ ଥିଲେ ସେଇଠି, ଆପଣ ତ ଦେଖିଲେ। କିଣାକିଣି ସବୁ ଏତିକି ହେଲା। ତାପରେ ଫେର ଗଲୁ ନାନୀଙ୍କ ଘରକୁ। ନାନୀଙ୍କ ଘରେ ଫେର ଏତେ ଲୋକ, ଆମର ସବୁ ଓଡ଼ିଆ ଲୋକ ସେଠି ଥିଲେ। ମୁଁ ଖାଲି ଖାଇବାର ଗୋଟେ କ୍ଲିପ୍ ଆଣିଲି ଆଉ ସେଠି କିଛି କ୍ଲିପ୍ ବନେଇ ପାରିଲିନି। I don't know ସମସ୍ତେ କେମିତି ରିଆକ୍ଟ କରିବେ, ସେଥିପାଇଁ ବନେଇଲିନି ସେ। ତାପରେ ମୁଁ ଏବେ ଘରକୁ ଆସୁଛି, ରାତି 10ଟା ହେଇଗଲାଣି। ଉଫ୍ ଓ, କୁହନ୍ତୁନି କୁହନ୍ତୁନି, ଆଜି ଏମିତିଆ ଜିନିଷ, ଏମିତିଆ ନୂଆ ଏକ୍ସପେରିଏନ୍ସ ମୋ ଲାଇଫ୍ରେ ମୁଁ କେବେ ବି ଏମିତି କରିନଥିଲି।